Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ railway related railway GK part 2 କେ ଆମେ ଡିସ୍କସନ କର୍ମା। ଆଗରୁ ପାର୍ଟ ଦେଖିଥିଲା, ପାର୍ଟ 1 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ଆଜି ଚାଲ ଦେଖମା ଆମେ ଆଜି ରେଲୱେ ଜିକେ ପାର୍ଟ 2 ରେ ମଧ୍ୟ କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯାହାକି ଟପ୍ 25 କ୍ୱେଶ୍ଚନ କେ ନେଇକରି କରାଯାଇଛି। ଚାଲ ଦେଖମା ଆମେ ଆଜି ରେଲୱେ ଜିକେ ପାର୍ଟ 2 ର ଆମର ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଭାରତୀୟ ରେଲବାଇର ସ୍ଲୋଗାନ କଣ? ଭାରତୀୟ ରେଲବାଇର ସ୍ଲୋଗାନଟି କଣ ଅଟେ? ଅପସନ ଏ ହେଲା ଭାରତର ଜାତୀୟ ରେଳ ବ୍ୟବସ୍ଥା, ଅପସନ ବି ରେଳବାଇ ଏବଂ କୃଷକ, ଅପସନ ସି ଜାତିର ଜୀବନରେଖା ଏବଂ ଅପସନ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଆମର ପ୍ରଶ୍ନ ହେଲା, ଭାରତୀୟ ରେଳବାଇର ସ୍ଲୋଗାନଟି କଣ ଅଟେ? ଗେସ୍ କର ଆନ୍ସର କିଏ ହେଇପାରେ? ଭାରତର ଜାତୀୟ ରେଳ ବ୍ୟବସ୍ଥା, 2 ନମ୍ବର ଅଛି ରେଳବାଇ ଏବଂ କୃଷକ, ଅପସନ ସି ଜାତିର ଜୀବନରେଖା ଏବଂ ଏଥିମଧ୍ୟରୁ କୌଣସିଟି ନୁହେଁ। ତାର ସଠିକ ଉତ୍ତର ହେଉଛି କି ଅପସନ ସି ଜାତିର ଜୀବନରେଖା। ତ ଆମର ରେଳବାଇର ସ୍ଲୋଗାନ ହଉଛି ଜାତିର ଜୀବନରେଖା। ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 2 କି। ନମ୍ବର 2, ନମ୍ବର 2, ଦେଶର ପ୍ରଥମ କେଉଁ ରେଳ ଷ୍ଟେସନ, ଦେଶର ପ୍ରଥମ କେଉଁ ରେଳ ଷ୍ଟେସନ ଯାହାକି ସମ୍ପୂର୍ଣ୍ଣ ସୌର ଶକ୍ତିରେ ପରିଚାଳିତ ହେଉଛି? ଦେଶର କେଉଁ ରେଲୱେ ଷ୍ଟେସନ ଯାହାକି ସମ୍ପୂର୍ଣ୍ଣ ସୋଲାର ସିଷ୍ଟମ ବା ରେଳ ବା ସମ୍ପୂର୍ଣ୍ଣ ସୌର ଶକ୍ତି ବା ସୋଲାର ସିଷ୍ଟମରେ ପରିଚାଳିତ ହେଉଛି? ଅପସନ ଏ ହେଲା ନୂଆଦିଲ୍ଲୀ, ଗୌହାଟୀ, ନାଗପୁର ଏବଂ ଅପସନ ଡି ହେଲା ଭୁବନେଶ୍ୱର। ତ ଗେସ୍ କର ଆନ୍ସର କିଏ ହେଇପାରେ? ଭାରତର କେଉଁ ରେଲୱେ ଷ୍ଟେସନରେ ଯାହାକି ସମ୍ପୂର୍ଣ୍ଣ ସୋଲାର ସିଷ୍ଟମ ବା ସୌର ଶକ୍ତି ଦ୍ୱାରା ଅପରେଟ କରାଯାଉଛି? ଅପସନ ଏ ନୂଆଦିଲ୍ଲୀ, ଗୌହାଟୀ, ନାଗପୁର ଏବଂ ଭୁବନେଶ୍ୱର, ଯିଏକି ଅପସନ ବି ଗୌହାଟୀ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଗୌହାଟୀ ରେଲୱେ ଷ୍ଟେସନ ଯାହାକି ସମ୍ପୂର୍ଣ୍ଣ ସୌର ଶକ୍ତି ବା ସୋଲାର ସିଷ୍ଟମରେ ଅପରେଟ ହେଉଛି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 3 କେ। ନମ୍ବର 3 ହେଲା ଛତ୍ରପତି ଶିବାଜୀ ଟର୍ମିନସ୍, ଯାହାକି ପୂର୍ବରୁ ଭିକ୍ଟୋରିଆ ଟର୍ମିନସ୍ ଥିଲା। ଛତ୍ରପତି ଶିବାଜୀ ଟର୍ମିନସ୍, ଯାହାକି ପୂର୍ବର ତାର ନାଁ ଥିଲା ଭିକ୍ଟୋରିଆ ଟର୍ମିନସ୍, ଏହା କେଉଁ ବର୍ଷରେ ନିର୍ମାଣ କରାଯାଇଥିଲା? ଛତ୍ରପତି ଶିବାଜୀ ଟର୍ମିନସ୍ ବା ଭିକ୍ଟୋରିଆ ଟର୍ମିନସ୍ କେଉଁ ବର୍ଷରେ ନିର୍ମାଣ କରାଯାଇଥିଲା? ଗେସ୍ କର। ଅପସନ ଏ ଅଛି 1805 ମସିହା, 1853 ମସିହା, 1800 ସରି 1835 ମସିହା, 1875 ମସିହା ଏବଂ 1888 ମସିହା। କେନ୍ ହେଇପାରେ? ଛତ୍ରପତି ଶିବାଜୀ ଟର୍ମିନସ୍, ଯାହାର ପୂର୍ବ ନାମ ହେଉଛି ଭିକ୍ଟୋରିଆ ଟର୍ମିନସ୍, ଏହା କେଉଁ ବର୍ଷ ନିର୍ମାଣ କରାଯାଇଥିଲା? ଅପସନ କେ, ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି 1888 ମସିହାରେ ନିର୍ମାଣ କରାଯାଇଥିଲା। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 4 କି। ନମ୍ବର 4 ହେଲା, ଭାରତର ପ୍ରଥମ ଆଇଏସଓ ପ୍ରମାଣିତ ରେଳ ଷ୍ଟେସନଟି କେଉଁଠି ଅଟେ? ଭାରତର ପ୍ରଥମ ଆଇଏସଓ ପ୍ରମାଣିତ ରେଲୱେ ଷ୍ଟେସନଟି ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା ରାଞ୍ଚି, ଗୌହାଟୀ, କଟକ ଏବଂ ପୁଣେ। ଗେସ୍ କର ଆନ୍ସର କିଏ ହେଇପାରେ? ଭାରତର କେଉଁ ରେଲୱେ ଷ୍ଟେସନ ଯାହାକି ଆଇଏସଓ ପ୍ରମାଣିତ ରେଲ ଷ୍ଟେସନ ଅଟେ? ଅପସନ ଏ ହେଲା ରାଞ୍ଚି, ଗୌହାଟୀ, କଟକ ଏବଂ ପୁଣେ, ଯିଏକି ଅପସନ କେ 4, ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ପୁଣେ ହେଉଛି ଏକ ISO railway station. Option D ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 5 କି। ନମ୍ବର 5, ଭାରତର ପ୍ରଥମ ରେଳ ଷ୍ଟେସନ କେଉଁଠି ଅଟେ? ଭାରତର ପ୍ରଥମ ରେଳ ଷ୍ଟେସନ କେଉଁଠି ଅଟେ? ଅପସନ ଏ ଚେନ୍ନାଇ କେନ୍ଦ୍ରୀୟ rail station, option B Victoria terminus, option C Royapuram rail station ଏବଂ ଅପସନ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତ କେଉଁ ଏମାନଙ୍କ ମଧ୍ୟରୁ କେଉଁ ରେଳ ଷ୍ଟେସନ ଯାହାକି ଭାରତର ପ୍ରଥମ ରେଲୱେ ଷ୍ଟେସନ ଅଟେ? ଗେସ୍ କର ଆନ୍ସର କିଏ ଦେବେ? ଚେନ୍ନାଇ କେନ୍ଦ୍ରୀୟ rail station, Victoria terminus, Royapuram rail station, ଯାହାକି ଅପସନ ବି 5 ନମ୍ବର କିଏ ଭିକ୍ଟୋରିଆ ଟର୍ମିନସ୍ ହେଉଛି question right answer. Option B ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ବି, 5 ନମ୍ବର ଅପସନ ବି ହେଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି ଭିକ୍ଟୋରିଆ ଟର୍ମିନସ୍ କେବେ 16 ଏପ୍ରିଲ 1853 ମସିହାରେ ଉଦ୍ଘାଟନ କରାଯାଇଥିଲା। କେତେ? 16 ଏପ୍ରିଲ, 16 ଏପ୍ରିଲ 1853।
ମସିହାରେ ଯାହାକି ଉଦ୍ଘାଟନ କରାଯାଇଥିଲା। କେନ୍ଟା? ଭିକ୍ଟୋରିଆ ଟର୍ମିନାଲ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର 6 କି। ନମ୍ବର 6, ଭାରତୀୟ ରେଳବାଇର ଚକ ଏବଂ ଅଖ, ଭାରତୀୟ ରେଳବାଇର ଚକ ଏବଂ ଅଖର କାରଖାନା କେଉଁଠାରେ ଅବସ୍ଥିତ? ଭାରତୀୟ ରେଳବାଇର ଚକ ଏବଂ ଅଖ କେଉଁ କାରଖାନାରେ ନିର୍ମାଣ କରାଯାଉଛି? ନମ୍ବର 6, ଅପସନ ଏ ହେଲା ହାଇଦ୍ରାବାଦ, ଅପସନ ବି ବାଙ୍ଗାଲୋର, ଅପସନ ସି ମୁମ୍ବାଇ ଏବଂ ଅପସନ ଡି ହେଲା ଜାମଶେଦପୁର। ତ ଗେସ୍ କର ଆନ୍ସର କିଏ ହେଇପାରେ? କେଉଁଠାରେ ହିଁ ଭାରତୀୟ ରେଲର ଚକ ଏବଂ ଅଖ ନିର୍ମାଣ କରାଯାଉଛି? ଅପସନ ବି, ଯେ କି ବାଙ୍ଗାଲୋର ଠାରେ ଭାରତୀୟ ରେଲୱେର ଚକ ଏବଂ ଅଖ ତିଆରି କରାଯାଉଛି। ଏଠାରେ କଣ ହ୍ୱିଲ ତିଆରି କରାଯାଉଛି, ଚକ ହ୍ୱିଲ ତିଆରି କରାଯାଉଛି, ଏକ୍ସିଲ ମଧ୍ୟ ତିଆରି କରାଯାଉଛି ଏବଂ କି ହ୍ୱିଲ ସେଟ୍ ମଧ୍ୟ ତିଆରି କରାଯାଉଛି, ହ୍ୱିଲ ସେଟ୍ ମଧ୍ୟ ତିଆରି କରାଯାଉଛି, କି ବାଙ୍ଗାଲୋର। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ନମ୍ବର 6ର, ଭାରତୀୟ ରେଳବାଇର ଚକ ଏବଂ ଅଖ କାରଖାନା କେଉଁଠାରେ ଅଛି? ଯାହାକି ହେଲା ବାଙ୍ଗାଲୋର, ଅପସନ ବି, ଯେଉଁଠାରେ ହ୍ୱିଲ, ଏକ୍ସିଲ୍ସ ଏବଂ ହ୍ୱିଲ ସେଟ୍ ନିର୍ମାଣ କରାଯାଉଛି। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର 7 କି। ନମ୍ବର 7, ନମ୍ବର 7, ଭାରତର ପ୍ରଥମ ରେଳ ଷ୍ଟେସନ ଯେଉଁଠାରେ ମାଗଣା ହାଇ ସ୍ପିଡ ୱାଇଫାଇ ଇଣ୍ଟରନେଟର ସୁବିଧା ଅଛି। ଭାରତର ପ୍ରଥମ ରେଲୱେ ଷ୍ଟେସନ ଯେଉଁଠାରେ କି ମାଗଣା ହାଇ ସ୍ପିଡର ୱାଇଫାଇ ଦିଆଯାଉଛି। ଅପସନ ଏ ହେଲା ଚେନ୍ନାଇ central station, Mumbai central rail station, Howrah station ଏବଂ ନୂଆଦିଲ୍ଲୀ ଷ୍ଟେସନ। ନମ୍ବର 7 ଦେଖ, ଗେସ୍ କର ଆନ୍ସର କିଏ ହେଇଥାଇପାରେ। ତ ଆନ୍ସର ପ୍ରଶ୍ନ ହେଲା କଣ? ଭାରତର ପ୍ରଥମ ରେଳ ଷ୍ଟେସନ ଯେଉଁଠାରେ ମାଗଣା ହାଇ ସ୍ପିଡର ୱାଇଫାଇ ଇଣ୍ଟରନେଟ ସୁବିଧା ଉପଲବ୍ଧ ଅଛି। ଅପସନ ବି ହେଲା ମୁମ୍ବାଇ central rail station. Option B କିଏ? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଯାହାକି ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ହାଇ ସ୍ପିଡର ମାଗଣା ୱାଇଫାଇ ଇଣ୍ଟରନେଟର ସୁବିଧା ଅଛି, ଯାହାକି 2016 ମସିହାରେ କନେକ୍ଟ କରାଯାଇଥିଲା। କେବେ? ଯାହାକି ୱାଇଫାଇ 2016 ମସିହାରେ କନେକ୍ଟ କରାଯାଇଥିଲା। କିଏ? ୱାଇଫାଇ 2016 ମସିହାରେ କନେକ୍ଟ କରାଯାଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର 8 କି। ନମ୍ବର 8 ପ୍ରଶ୍ନ ହେଲା, ଭାରତର ପ୍ରଥମ ଭୂତଳ ରେଳ ବା ମେଟ୍ରୋ ରେଳ କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମେ ଭୂତଳ ବା ମାଟି ଭିତରୁ ବା ମେଟ୍ରୋ ରେଳଟି କେବେ ଆରମ୍ଭ ହୋଇଥିଲା? 1948 ମସିହା, 1948 ମସିହା, 1458 ମସିହା, 1984 ମସିହା ଏବଂ 1988 ମସିହା। ଦେଖ, ଆମର କ୍ୱେଶ୍ଚନ ହେଲା, ଭାରତରେ ପ୍ରଥମେ ଭୂତଳ ରେଳ ବା ମେଟ୍ରୋ ରେଳ କେବେ ଆରମ୍ଭ ହୋଇଥିଲା? ନମ୍ବର 8। ତ କିଏ ଅଛି? 1984 ମସିହାରେ ଆରମ୍ଭ ହୋଇଥିଲା। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଯାହାକି ଆଇଡିଆ ଦେଇଥିଲେ କିଏ? ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର କିଏ? ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର, ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର ଯିଏକି ବିଧାନ ଚନ୍ଦ୍ର ରାୟ। କିଏ? ବିଧାନ ଚନ୍ଦ୍ର ରାୟ, ବିଧାନ ଚନ୍ଦ୍ର ରାୟ, ଯିଏକି ଆଇଡିଆ ଦେଇଥିଲେ। କଣ ଦେଇଥିଲେ? ମେଟ୍ରୋ ରେଲର ଆଇଡିଆଟା ଦେଇଥିଲେ ଏବଂ ଭାରତର କୋଲକାତାରେ ପ୍ରଥମେ ମେଟ୍ରୋ ଷ୍ଟାର୍ଟ ହେଇଥିଲା। କେନ ହେଇଥିଲା? କୋଲକାତାରେ ପହଲା ମେଟ୍ରୋ ଷ୍ଟାର୍ଟ ହେଇଥିଲା, ଯାହାକି ଆମର କେତେ 24 ଅକ୍ଟୋବର 1984 ମସିହା। କେବେ ହେଇଥିଲା? 24 ଅକ୍ଟୋବର 1984 ମସିହାରେ ଯାହାକି କୋଲକାତାର ମେଟ୍ରୋ ଟ୍ରେନଟା ଷ୍ଟାର୍ଟ ହେଇଥିଲା। ତ ଆମର କ୍ୱେଶ୍ଚନ ହେଲା କେନ୍ଟା? ଭାରତର ପ୍ରଥମ ଭୂତଳ ରେଳ ବା ମେଟ୍ରୋ ରେଳ କେବେ ଆରମ୍ଭ ହେଇଥିଲା? ଯାହାକି 1984 ମସିହାରେ। ଇତାର ଆଇଡିଆ କିଏ ଦେଇଥିଲେ? ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର ବିଧାନ ଚନ୍ଦ୍ର ରାୟ ଏବଂ ଭାରତର କଲିକତାରେ ପ୍ରଥମେ ମେଟ୍ରୋ ଟ୍ରେନ ଲାଗିଥିଲା, ଯାହାକି 24 ଅକ୍ଟୋବର 1984 ମସିହାରେ। ଆମର ରାଇଟ୍ ଆନ୍ସର ହେଲା କି ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 9 କି। ନମ୍ବର 9, କେଉଁ ଭାରତୀୟ ରେଳ ଷ୍ଟେସନରେ ସର୍ବାଧିକ ପ୍ଲାଟଫର୍ମ ଅଛି? କେଉଁ ଭାରତୀୟ ରେଳ ଷ୍ଟେସନରେ ସର୍ବାଧିକ ପ୍ଲାଟଫର୍ମ ଅଛି? ଭାରତର ଏନ୍ତା ଗୋଟେ ରେଲୱେ ଷ୍ଟେସନ ଅଛି, ଯେ ରେଳ ଷ୍ଟେସନରେ ଭାରତର ସବୁଠାରୁ ଅତ୍ୟଧିକ ପ୍ଲାଟଫର୍ମ ଅବସ୍ଥିତ? ଅପସନ ଏ ହେଲା ହାୱଡ଼ା ଜଙ୍କସନ, ଛତ୍ରପତି ଶିବାଜୀ ଟର୍ମିନାଲ, ଅପସନ ସି ଭୁବନେଶ୍ୱର ଜଙ୍କସନ ଏବଂ ଅପସନ ଡି ଟାଟାନଗର ଜଙ୍କସନ। ତ ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ଭାରତର କେଉଁ ରେଲୱେ ଷ୍ଟେସନରେ ସର୍ବାଧିକ ପ୍ଲାଟଫର୍ମ ଅବସ୍ଥିତ? ଯେ କି ହାୱଡ଼ା ଜଙ୍କସନ, ଅପସନ ଏ। ନମ୍ବର 9, ଅପସନ ଏ ହେଉଛି କ୍ୱେଶ୍ଚନର ସଠିକ ଆନ୍ସର, ଯେ କି ହାୱଡ଼ା ଜଙ୍କସନରେ 23ଟି ପ୍ଲାଟଫର୍ମ ଅଛି। କେତେଟି? 23ଟି ପ୍ଲାଟଫର୍ମ। କେତେଟା ପ୍ଲାଟଫର୍ମ? 23ଟି ପ୍ଲାଟଫର୍ମ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଭାରତର କେଉଁ ରେଲୱେ ଷ୍ଟେସନ? ଭାରତର ହାୱଡ଼ା ଜଙ୍କସନରେ 23ଟି ପ୍ଲାଟଫର୍ମ ଅବସ୍ଥିତ। ତ ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର 10 କେ। ନମ୍ବର 10, ଭାରତର ପ୍ରଥମ ଡବଲ ଡେକର ଟ୍ରେନ୍ କେଉଁଠାରେ ଅଟେ, କେଉଁଠି ଅଟେ? ଭାରତର ପ୍ରଥମ ଡବଲ ଡେକର ଟ୍ରେନ୍ କେଉଁଠି ଅଟେ? ଅପସନ ଏ ହେଲା ଅହମ୍ମଦାବାଦ ମୁମ୍ବାଇ, ହାୱଡ଼ା ଧାନବାଦ, ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ମୁମ୍ବାଇ ଓ ଭୁବନେଶ୍ୱର ହାୱଡ଼ା। ତ କିଏ ହେଇଥିବା ଗେସ୍ କର, ଭାରତର ପ୍ରଥମ ଡବଲ ଡେକର ଟ୍ରେନ୍ ଏମାନଙ୍କ ମଧ୍ୟରୁ କେଉଁଟି ଅଟେ? ଅପସନ ଏ ହେଲା ଅହମ୍ମଦାବାଦ ମୁମ୍ବାଇ, ହାୱଡ଼ା ଧାନବାଦ, ଦିଲ୍ଲୀ ମୁମ୍ବାଇ ଏବଂ ଅପସନ ଡି ଭୁବନେଶ୍ୱର ହାୱଡ଼ା। ଯେ କି ଆମର ସଠିକ ଉତ୍ତର ହେଉଛି କେନ୍ଟା? ହାୱଡ଼ା ଧାନବାଦ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେ ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି 1 ଅକ୍ଟୋବର 2011 ମସିହାରେ ଷ୍ଟାର୍ଟ ହେଇଥିଲା। କେବେ? 1 ଅକ୍ଟୋବର 2011 ମସିହାରେ ଯାହାକି ଶୁଭାରମ୍ଭ କରାଯାଇଥିଲା, ଯାହାକି ହାୱଡ଼ାରୁ ଧାନବାଦ। କେନ୍ଟା? ହାୱଡ଼ାରୁ ଧାନବାଦ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 11 କି। ନମ୍ବର 11, ଡେକାନ କୁଇନ୍ ଏକ ଲୋକପ୍ରିୟ ଟ୍ରେନ୍ ଯାହା କେଉଁଠାରେ ଚାଲୁଥିଲା? ଡେକାନ କୁଇନ୍ ଏକ ଲୋକପ୍ରିୟ ଟ୍ରେନ୍ ଯାହାକି କେଉଁଠାରୁ କେଉଁଠାକୁ ଚାଲୁଥିଲା? ଅପସନ ଏ ମୁମ୍ବାଇରୁ ପୁଣେ, ଅପସନ ବି ହାୱଡ଼ାରୁ ମୁମ୍ବାଇ, ଅପସନ ସି କାଣା ପୁଣେରୁ ନୂଆଦିଲ୍ଲୀ ଏବଂ ଅପସନ ଡି ହାୱଡ଼ା ମୁମ୍ବାଇ ମଧ୍ୟରେ ଚାଲେ। ଠିକ, ଆମର କ୍ୱେଶ୍ଚନ ହେଲା ଡେକାନ କୁଇନ୍ ଏକ ଲୋକପ୍ରିୟ ଟ୍ରେନ୍ ଯାହାକି କେଉଁଠାରୁ କେଉଁଠାକୁ ଚାଲିଥାଏ? ନମ୍ବର 11। ତ ଆମର ଆନ୍ସର ହେଇଥିବା କି ମୁମ୍ବାଇରୁ ପୁଣେ ଚାଲିଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଡେକାନ କୁଇନ୍ ଏକ ଲୋକପ୍ରିୟ ଟ୍ରେନ୍ ଯାହାକି କେବେ ମୁମ୍ବାଇରୁ ପୁଣେକି ଚଳାଚଳ କରେ ଏବଂ ଏହା କେବେ ଷ୍ଟାର୍ଟ ହେଇଥିଲା? ଏହା ହେଇଥିଲା 1 ଜୁନ 1930 ମସିହାରେ। କି 1 ଜୁନ 1930 ମସିହାରେ ଏହା ଶୁଭାରମ୍ଭ କରାଯାଇଥିଲା। ଡେକାନ କୁଇନ୍ କେବେ? 1 ଜୁନ 1930 ମସିହାରେ ମୁମ୍ବାଇରୁ ପୁଣେକେ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 12 କେ। ନମ୍ବର 12, ନିମ୍ନଲିଖିତ ଏକ୍ସପ୍ରେସ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଲମ୍ବା ଟ୍ରେନ୍ ରୁଟ୍ ଅଟେ? ନିମ୍ନଲିଖିତ ମାନଙ୍କ ଏକ୍ସପ୍ରେସ ମଧ୍ୟରୁ କେଉଁଟି ବେଶୀ ଲମ୍ବା ରୁଟକୁ କାଣା ଯାତ୍ରା କରିଥାଏ? ଅପସନ ଏ ହେଲା ହାୱଡ଼ା ଏକ୍ସପ୍ରେସ, ବିବେକ ଏକ୍ସପ୍ରେସ, ଉତ୍କଳ ଏକ୍ସପ୍ରେସ ଏବଂ ଦୁରାନ୍ତୋ ଏକ୍ସପ୍ରେସ। ତ ଗେସ୍ କର, ନିମ୍ନଲିଖିତ ଏକ୍ସପ୍ରେସ ମଧ୍ୟରୁ କେଉଁ ଏକ୍ସପ୍ରେସ ବହୁତ ଦୂର ଦୂରାନ୍ତରକୁ ଯାତ୍ରା କରିଥାଏ? ନମ୍ବର 12, ଯାହାକି କିଏ? ବିବେକ ଏକ୍ସପ୍ରେସ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବିବେକ ଏକ୍ସପ୍ରେସ ଯାହାକି ନର୍ଥନ ଆସାମରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରା କରିଥାଏ। କେନ? ନର୍ଥନ ଆସାମରୁ ଆସାମକୁ କନ୍ୟାକୁମାରୀକୁ ଯିଏକି ଚଳାଚଳ କରିଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କି ବିବେକ ଏକ୍ସପ୍ରେସ ନର୍ଥନ ଆସାମରୁ କିଏ ନର୍ଥନ ଆସାମରୁ ସିଧା କେନ୍ ଯାଉଛି? ସେ ଯାଉଛି ସିଧା କନ୍ୟାକୁମାରୀ କେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13 କେ। ନମ୍ବର 13, କେଉଁ ବର୍ଷ ଭାରତୀୟ ରେଳବାଇ ଜାତୀୟକରଣ ହୋଇଥିଲା? କେଉଁ ବର୍ଷ ଭାରତୀୟ ରେଳବାଇ ଜାତୀୟକରଣ ହୋଇଥିଲା? ନମ୍ବର 13, ଅପସନ ଏ ହେଲା 1930 ମସିହା, 1939 ମସିହା, ଅପସନ ସି 1945 ମସିହା ଏବଂ ଅପସନ ଡି ହେଉଛି 1951 ମସିହା। ତ ଗେସ୍ କର, ଆନ୍ସର କି ହେଇଥିବା? କେଉଁ ବର୍ଷ ଭାରତୀୟ ରେଳବାଇ ବା ନ୍ୟାସନାଲାଇଜ ବା ଯାହାକି ଜାତୀୟକରଣ କରାଯାଇଥିଲା? ଅପସନ ଡି, 13 ନମ୍ବର କି ଅପସନ ଡି 1951 ମସିହାରେ, 1951 ମସିହାରେ ଯାହାକି କି ଇଣ୍ଡିଆନ ରେଲୱେଟା ନ୍ୟାସନାଲାଇଜ ବା ଜାତୀୟକରଣ ହେଇଥିଲା। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ନମ୍ବର 13 ର କରେକ୍ଟ ଆନ୍ସର ହେଉଛି କି ଅପସନ ଡି। ଚାଲ ଯିମା ଆମେ ନମ୍ବର 14 କେ। ନମ୍ବର 14, ସ୍ୱଚ୍ଛତା ମାନଦଣ୍ଡ, ସ୍ୱଚ୍ଛତାର ମାନଦଣ୍ଡ କ୍ୱେଶ୍ଚନ ହେଲା, ସ୍ୱଚ୍ଛତାର ମାନଦଣ୍ଡ ସୁନିଶ୍ଚିତ କରିବା ପାଇଁ ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ, ସ୍ୱଚ୍ଛତାର ମାନଦଣ୍ଡକୁ ସୁନିଶ୍ଚିତ କରିବା ପାଇଁ ଗୋଟିଏ ଯୋଜନା ଚାଲିଥିଲା, ଯେଉଁ ଯୋଜନା ହଉଛି ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ ଅଭିଯାନ। କେଉଁ ରେଳ ମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଭାରତର କେଉଁ ରେଳ ମନ୍ତ୍ରୀ ଯିଏକି ଏକ ଅଭିଯାନ ଆରମ୍ଭ କରିଥିଲେ ଏବଂ ସେ ଅଭିଯାନ ହଉଛି ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ ଅଭିଯାନ? ତ ଏମାନଙ୍କ ମଧ୍ୟରୁ କିଏ ଥିବେ? ପୀୟୁଷ ଗୋୟାଲ, ମମତା ବାନାର୍ଜୀ, ସୁରେଶ ପ୍ରଭୁ ଏବଂ ଲାଲୁ ପ୍ରସାଦ ଯାଦବ। କେ ନମ୍ବର 14 ଦେଖ, ଗେସ୍ କର ଆନ୍ସର କିଏ ଥିବେ? ସ୍ୱଚ୍ଛତାର ମାନଦଣ୍ଡକୁ ସୁନିଶ୍ଚିତ କରିବା ପାଇଁ ଭାରତୀୟ କେଉଁ ରେଲୱେ ମନ୍ତ୍ରୀ ଯିଏକି ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ ଅଭିଯାନ ନାମକ ଏକ ଅଭିଯାନ ଆରମ୍ଭ କରିଥିଲେ? ଅପସନ ସି ହେଉଛି କିଏ? ସୁରେଶ ପ୍ରଭୁ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। 14 ନମ୍ବର କିଏ? ସୁରେଶ ପ୍ରଭୁ, ଯାହାକି ରେଲୱେ ବଜେଟ 2015ରୁ 16 କି ରେଲୱେ ବଜେଟ 2015ରୁ 2016 ମଧ୍ୟରେ ଏହି ଅଭିଯାନଟି ଆରମ୍ଭ କରାଯାଇଥିଲା, ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ ଅଭିଯାନ। କାହା ସମୟରେ? ସୁରେଶ ପ୍ରଭୁଙ୍କ ସମୟରେ, ଯେତେବେଳେ କି ସୁରେଶ ପ୍ରଭୁ ରେଲୱେ ମନ୍ତ୍ରୀ ଥିଲେ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର 15। ନମ୍ବର 15, ଭାରତୀୟ ରେଳପଥର ପ୍ରତୀକ କଣ? ଭାରତୀୟ ରେଳପଥର ପ୍ରତୀକ କଣ ଅଟେ? Important question. Option A ହେଲା ବାଘ, ଘୋଡ଼ା, ହାତୀ ଏବଂ କୁକୁର। କେଉଁ ପ୍ରାଣୀକୁ ଭାରତୀୟ ରେଲର କଣ ପ୍ରତୀକ ରୂପେ ସ୍ଥାନ ଦିଆଯାଇଛି? ଅପସନ ଏ ହେଲା ବାଘ, ଘୋଡ଼ା, ହାତୀ ଏବଂ କୁକୁର। ଗେସ୍ କର ଆନ୍ସର କିଏ ହେଇପାରେ? ଯେ କି ଅପସନ ସି, ହାତୀ ହେଉଛି ଭାରତୀୟ ରେଲର ଏକ ପ୍ରତୀକ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 16 କେ। ନମ୍ବର 16, ଚାରି ପାର୍ଶ୍ୱରୁ ରେଲ ଲାଇନ ଦ୍ୱାରା ଘେରି ରହିଥିବା ଏକ ପ୍ଲାଟଫର୍ମକୁ, ଯେଉଁ ପ୍ଲାଟଫର୍ମରେ ଚାରି ପାର୍ଶ୍ୱରେ ଯଦି ରେଲ ଲାଇନ ଘେରି ରହିଥିବା, ତ ସେ ପ୍ଲାଟଫର୍ମ କି ଆମେ କାଣା କହିସୁଁ? ଡକ୍ ପ୍ଲାଟଫର୍ମ, ବି ହେଲା ଯାତ୍ରୀ ପ୍ଲାଟଫର୍ମ, ସି ଦ୍ୱୀପ ପ୍ଲାଟଫର୍ମ ଏବଂ ଡି ରେ ସାମଗ୍ରୀ ପ୍ଲାଟଫର୍ମ। ତ ଗେସ୍ କର ଆନ୍ସର କିଏ ହେଇପାରେ ନମ୍ବର 16, ଯେନ୍ ପ୍ଲାଟଫର୍ମରେ ଚାରିଆଡ଼େ ରେଲ ଲାଇନ ଘେରି ରହିଥିସି, ତ ସେ ପ୍ଲାଟଫର୍ମ କି ଆମେ କାଣା କହିସୁଁ? Number 16, option A dock platform, ଯାତ୍ରୀ ପ୍ଲାଟଫର୍ମ, ଦ୍ୱୀପ ପ୍ଲାଟଫର୍ମ ଏବଂ ସାମଗ୍ରୀ ପ୍ଲାଟଫର୍ମ, ଯେ କି ଆମେ କହିସୁଁ ଦ୍ୱୀପ ପ୍ଲାଟଫର୍ମ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହାକେ ଆମେ କହିସୁଁ ମଧ୍ୟ ସେଣ୍ଟ୍ରାଲ ପ୍ଲାଟଫର୍ମ ମଧ୍ୟ କୁହାଯାଏ, ସେଣ୍ଟ୍ରାଲ ପ୍ଲାଟଫର୍ମ ମଧ୍ୟ କୁହାଯାଏ। ଯେଉଁ ପ୍ଲାଟଫର୍ମର ଚାରିଆଡ଼େ ରେଲ ଲାଇନଟା ଘେରି ରହିଥାଏ, ତ ସେ ରେଲ ଷ୍ଟେସନ ବା ସେ ପ୍ଲାଟଫର୍ମ କି ଆମେ ଦ୍ୱୀପ ପ୍ଲାଟଫର୍ମ ବା ସେଣ୍ଟ୍ରାଲ ପ୍ଲାଟଫର୍ମ ବୋଲି କହିଥାଉ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 17 କେ। ନମ୍ବର 17, ଯେଉଁ ସ୍ଥାନରେ ରେଲ ଲାଇନ ଏବଂ ରାସ୍ତା ସମାନ ସ୍ତରରେ ପରସ୍ପରକୁ ପାର କରନ୍ତି, ଯେଉଁ ସ୍ଥାନରେ ରେଲ ଲାଇନ ଏବଂ ସଡ଼କ ପଥ ସମାନ ପଥରେ ପାର କରନ୍ତି, ତ ସେ ଜାଗାକୁ ଆମେ କାଣା କହିସୁଁ? ଅପସନ ଏ ହେଲା level crossing, cross over, rail junction ଏବଂ ରୋଡ ଜଙ୍କସନ। ଏ କ୍ୱେଶ୍ଚନ ସାଧାଟା ଗୋଟେ ଦେଖ, ଆମେ କ୍ୱେଶ୍ଚନ ସମସ୍ତେ ଯେମିତି ଲେଖା ହେଇଥିସି। ତମର କ୍ୱେଶ୍ଚନ ହେଲା, ଯେଉଁ ସ୍ଥାନରେ ରେଲ ଲାଇନ ଏବଂ ରାସ୍ତା, ଯେଉଁ ସ୍ଥାନରେ ରେଲ ଲାଇନ ଏବଂ ରାସ୍ତା ସମାନ ସ୍ତରରେ ପରସ୍ପରକୁ ପାର କରନ୍ତି, ତାକୁ କଣ କୁହାଯାଏ? କେତେ ନମ୍ବର 17। ତ ଅପସନ କି ହେବା? Level crossing, cross over, rail junction ଏବଂ ରୋଡ ଜଙ୍କସନ। ଯେନ ରାସ୍ତା ଏବଂ ରେଲ ଲାଇନ ପରସ୍ପରକୁ ସମାନରେ ପାର କରିଛନ୍, ତାକେ ଆମେ କହିସୁଁ ଲେଭଲ କ୍ରସିଂ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। 17 ନମ୍ବରର ସଠିକ ଉତ୍ତର ହେଉଛି କି ଅପସନ ଏ। ଚାଲ ଯିମା ଆମେ ଆଜିର ସେସନର ନମ୍ବର 18 କେ। ନମ୍ବର 18, ଭାରତୀୟ ରେଲ ବୋର୍ଡ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ରେଲ ବୋର୍ଡ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଅପସନ ଏ 1900 ମସିହା, 1905 ମସିହା, 1909 ମସିହା ଏବଂ ଅପସନ ଡି 1911 ମସିହା। ଦେଖ, ନମ୍ବର 18 ନମ୍ବର କ୍ୱେଶ୍ଚନ ହେଉଛି, ଭାରତୀୟ ରେଲ ବୋର୍ଡ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଅପସନ ଏ ହେଲା 1900, 1905, 1909 ଏବଂ 1911, ଯାହାକି 1905 ମସିହାରେ ଭାରତୀୟ ରେଲ ବୋର୍ଡ ପ୍ରତିଷ୍ଠା କରାଯାଇଥିଲା। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର।
ଚାଲ ଯିମା ଆମେ ନମ୍ବର ନେକ୍ସଟ 19 କେ। ନମ୍ବର 19, ମୈତ୍ରୀ ଏକ୍ସପ୍ରେସ ଭାରତରୁ ନିମ୍ନଲିଖିତ କେଉଁ ଦେଶ ସହିତ ସଂଯୋଗ କରେ? ମୈତ୍ରୀ ଏକ୍ସପ୍ରେସ ଭାରତରୁ ସେ କେଉଁ ଦେଶକୁ ଯୋଗା ବା କେଉଁ ଦେଶକୁ ସେ ଯାତ୍ରା କରିଥାଏ? ଅପସନ ଏ ହେଲା ପାକିସ୍ତାନ, ବାଂଲାଦେଶ, ଚୀନ ଏବଂ ନେପାଳ। ତ ଏମାନଙ୍କ ମଧ୍ୟରୁ ମୈତ୍ରୀ ଏକ୍ସପ୍ରେସ କେଉଁ ଦେଶ ସହିତ ସମ୍ପର୍କ ସ୍ଥାପନ କରିଛି ବା କେଉଁ ଦେଶ ସହିତ ସେ ଚଳାଚଳ କରିଥାଏ? ଅପସନ ଏ ପାକିସ୍ତାନ, ବାଂଲାଦେଶ, ଚୀନ ଏବଂ ନେପାଳ, ଯାହାକି ମୈତ୍ରୀ ଏକ୍ସପ୍ରେସ ଭାରତରୁ ବାଂଲାଦେଶକୁ ଗତି କରିଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେତେ? ନମ୍ବର 19, ମୈତ୍ରୀ ଏକ୍ସପ୍ରେସ ଭାରତରୁ ବାଂଲାଦେଶକୁ ସେ କଣ ଯାତ୍ରା କରିଥାଏ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 20 କି। ନମ୍ବର 20, କ୍ରମାଗତ 6ଟି ରେଲ ବଜେଟ ଉପସ୍ଥାପନ କରୁଥିବା ଏକମାତ୍ର ଭାରତୀୟ ରେଳ ମନ୍ତ୍ରୀ କିଏ ଥିଲେ? ଯେ କି କେଉଁ ଭାରତୀୟ ରେଳ ମନ୍ତ୍ରୀ ଯେ କି ଅନବରତ 6ଟି ରେଲୱେ ବଜେଟକୁ ଉପସ୍ଥାପନ କରିଥିଲେ? ଅପସନ ଏ ହେଲା ମଲ୍ଲିକାର୍ଜୁନ ଖାର୍ଗେ, ଜାନେଶ୍ୱର ମିଶ୍ର, ଲାଲୁ ପ୍ରସାଦ ଯାଦବ ଏବଂ ରାମବିଲାସ ପାନୱାନ। ତ କିଏ, କେଉଁ ରେଲୱେ ମନ୍ତ୍ରୀ ଯେ କି 6ଟି ରେଲୱେ ବଜେଟ ପର୍ଯ୍ୟନ୍ତ ଉପସ୍ଥାପନା କରିଥିଲେ? ଯେ କି ହଉଛି ଅପସନ ସି ଲାଲୁ ପ୍ରସାଦ ଯାଦବ। ଲାଲୁ ପ୍ରସାଦ ଯାଦବ ଯିଏକି ରେଲୱେ ମନ୍ତ୍ରୀ ଥିଲା ସମୟରେ 6ଟି ରେଲ ବଜେଟ ଉପସ୍ଥାପନା କରିଥିଲେ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି 23 ମେ 2004ରୁ, କେତେ? 23 ମେ ରେଲୱେ ବଜେଟ, 23 ମେ 2004ରୁ 25 ମାର୍ଚ୍ଚ 2009 ପର୍ଯ୍ୟନ୍ତ। କେତେ? 25 ମାର୍ଚ୍ଚ 2009 ଏଇ ରେଲୱେ ବଜେଟ ପର୍ଯ୍ୟନ୍ତ ତାଙ୍କର ସମୟ ଅବଧି ଥିଲା। ସେ 6 ଥର ରେଲୱେ ବଜେଟକୁ ଉପସ୍ଥାପନା କରିଥିଲେ। ଅପସନ ସି, ଯିଏକି ଲାଲୁ ପ୍ରସାଦ ଯାଦବ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ନମ୍ବର 21 କି। ନମ୍ବର 21, ରୋଗ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ବିଶ୍ୱର ଏଡ୍ସ ଦିବସ ଡିସେମ୍ବର 1, 2007ରେ ଭାରତରେ କେଉଁ ଏକ ଏକ୍ସପ୍ରେସ ଆରମ୍ଭ କରାଯାଇଥିଲା? ଏଡ୍ସକୁ ବା ରୋଗକୁ ସଚେତନ କରିବା ପାଇଁ କେତେ 1 ଡିସେମ୍ବର 2007 ମସିହାରେ କେଉଁ ଏକ ଟ୍ରେନକୁ ଉଦ୍ଘାଟନ କରାଯାଇଥିଲା? ଅପସନ ଏ ହେଲା ସମଝୌତା express, option B red ribbon express, option C Maharaja express ଏବଂ ଅପସନ ଡି ଥର ଏକ୍ସପ୍ରେସ। ତ ଗେସ୍ କର ଆନ୍ସର କିଏ ହେଇପାରେ 21 ନମ୍ବର, ଯେ କି ଏଡ୍ସ ରୋଗକୁ ସଚେତନ କରିବା ପାଇଁ 1 ଡିସେମ୍ବର 2007 ମସିହାରେ ଭାରତରେ କେଉଁ ଏକ ରେଳ ଚଳାଚଳ କରିଥିଲା? ଯିଏ ହେଉଛି କି ରେଡ୍ ରିବନ ଏକ୍ସପ୍ରେସ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ବି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି 1 ଡିସେମ୍ବର 2007ରେ ଲଞ୍ଚ ହେଇଥିଲା। କେବେ? 1 ଡିସେମ୍ବର 2007ରେ। କ୍ୱେଶ୍ଚନ ଅଛି, 1 ଡିସେମ୍ବର 2007ରେ କେନ୍ ଟ୍ରେନ୍? ରେଡ୍ ରିବନ ଏକ୍ସପ୍ରେସ ନାମକ ଏକ ରେଳଗାଡ଼ି ଯାହାକି ଲଞ୍ଚ କରାଯାଇଥିଲା ଏବଂ ସେଟା ହଉଛି ରୋଗ ବିଷୟରେ ସଚେତନ କରିବା ପାଇଁ ବା ଏଡ୍ସ ଡିସେମ୍ବର ଏଡ୍ସ ଦିବସରେ ତାକୁ ଆରମ୍ଭ କରାଯାଉ, ଯାହାକି ରୋଗ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ ଏକ୍ସପ୍ରେସଟି ଚଳାଚଳ ହେଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 22 କେ। ନମ୍ବର 22, ଭାରତୀୟ ରେଳବାଇ କେଉଁ ବର୍ଷରେ ମୋବାଇଲ ଆପ୍ଲିକେସନ UTS apps ମାଧ୍ୟମରେ ଅଣସଂରକ୍ଷିତ ଟିକେଟ ଆରମ୍ଭ କରିଥିଲା? ଭାରତୀୟ ରେଳବାଇ କେଉଁ ବର୍ଷ UTS apps ନାମକ ଏକ ମୋବାଇଲ ଆପ୍ସ, ଯାହାଦ୍ୱାରା ଆମେ କି ରେଲୱେ ଟିକେଟ ବିଭିନ୍ନ ଆମେ ରିଜର୍ଭେସନ ଯାହାକି ଆମେ ତାକେ ଆମେ ଯେଉଁ ରେଲୱେ ଷ୍ଟେସନ ଯେଉଁ ରେଲୱେ ଟିକେଟ କି ଆମେ ତାକେ ଆମେ ବୁକିଂ କରିପାରମା। ତ କେନ୍ ମସିହାରେ UTS apps ବୋଲି ଗୋଟେ ଆପ୍ସଟା ଲଞ୍ଚ ହେଇଥିଲା? ଅପସନ ଏ ହେଲା 2018 ମସିହା, 2016 ମସିହା, 2014 ମସିହା, 2012 ମସିହା। ନମ୍ବର 22 ଦେଖ, କେବେ ଏଇ ଆପ୍ଟା ହେଇଥିଲା? ଆମର ଆପ୍ସ ହେଲା କେନ୍ଟା? UTS apps, ଯାହାକି ମୋବାଇଲରେ ଆମେ ଇନଷ୍ଟଲ କରିପାରମା ଏବଂ ସେ ଆପ୍ସ ମାଧ୍ୟମରେ ଆମେ ଅଣସଂରକ୍ଷିତ ବା ରିଜର୍ଭେସନ ଟିକେଟ ମାନେ ଆମେ ଯାହାକି ଆମେ ବୁକିଂ କରିପାରମା। ତା କେବେ ହେଇଥିଲା? ଅନକେ ଅପସନ ସି 2014 ମସିହାରେ ଲଞ୍ଚ ହେଇଥିଲା। କେବେ? 1900 ସରି 2014 ମସିହାରେ ସେ UTS apps ଯାହାକି ଲଞ୍ଚ ହେଇଥିଲା 17 ଡିସେମ୍ବର 2014। କେବେ? 17 ଡିସେମ୍ବର 2014 ମସିହାରେ ରେଲବାଇ ଏକ ଆପ୍ସକୁ ଇନଷ୍ଟଲ କରିଥିଲେ ଏବଂ ସେ ଆପ୍ସ ହେଉଛି UTS apps, ଯାହାଦ୍ୱାରା ଆମେ ବିଭିନ୍ନ ସ୍ଥାନର ଟିକେଟକୁ ଆମେ ବୁକ୍ କରିପାରମା। ଅପସନ୍ ସି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର 23 କି। ନମ୍ବର 23, ନୂଆଦିଲ୍ଲୀ ଜାତୀୟ ରେଳ ସଂଗ୍ରହାଳୟରେ ପୀୟୁଷ ଗୋୟଲଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ସତ୍ୟନିଷ୍ଠା। ଏକ ନୂଆଦିଲ୍ଲୀ ରେଲୱେ ସଂଗ୍ରହାଳୟରେ ପୀୟୁଷ ଗୋୟଲଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ସତ୍ୟନିଷ୍ଠା ଡ୍ୟାସ୍ ସହିତ ଜଡ଼ିତ ଅଟେ। ସତ୍ୟନିଷ୍ଠା ମିଶନ ସେ ଏମାନଙ୍କ ମଧ୍ୟରୁ କାହା ସହିତ ଜଡ଼ିତ ଅଟେ? ନମ୍ବର 23, ଅପସନ ଏ ହେଲା ଭାରତୀୟ ରେଳ କର୍ମଚାରୀ, ଷ୍ଟେସନ ଗୁଡ଼ିକର ବିକାଶ, ଯାତ୍ରୀ କଲ୍ୟାଣ ସେବା। ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଆମର ମିଶନ କଣ? ମିଶନ ହେଲା କି ଆମର ପ୍ରଶ୍ନ ହେଲା ପୀୟୁଷ ଗୋୟଲଙ୍କ ଦ୍ୱାରା ଏକ ଆରମ୍ଭ ହୋଇଥିବା ମିଶନ। ଯେତେବେଳେ ରେଲୱେ ମନ୍ତ୍ରୀ ପୀୟୁଷ ଗୋୟଲ ଥିଲେ, ସେ ଗୋଟେ ମିଶନଟି ଷ୍ଟାର୍ଟ କରିଥିଲେ ଏବଂ ସେ ମିଶନ ନାଁ ହଉଛି ସତ୍ୟନିଷ୍ଠା। ସେ ସତ୍ୟନିଷ୍ଠାଟା ଏମାନଙ୍କ ମଧ୍ୟରୁ କାହା ସହିତ ଜଡ଼ିତ? ଯାହାକି ଜାତୀୟ ରେଳ କର୍ମଚାରୀ, ଅପସନ ଏ, ଜାତୀୟ ରେଳ କର୍ମଚାରୀ ମାନଙ୍କ ସହିତ ଜଡ଼ିତ ଏଇ ମିଶନ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 24 କି। ନମ୍ବର 24, 2018 ମସିହାରେ ଜୟପୁରର କେଉଁ ରେଲୱେ ଷ୍ଟେସନ ପ୍ରଥମ ସମ୍ପୂର୍ଣ୍ଣ ମହିଳା ପରିଚାଳିତ ଅଣ ଶବନଗରୀ ଅଟେ? ଅଣ ଶବନଗରୀ ଅଟେ। ଦେଖ, ଭାରତୀୟ କେଉଁ, ସରି, ଦେଖ, 2018 ମସିହାରେ ଜୟପୁରର କେଉଁ ରେଳ ଷ୍ଟେସନରେ ପ୍ରଥମ କେବଳ ଜୟପୁରର ଏଭଳି ଏକ ରେଲୱେ ଷ୍ଟେସନ ଅଛି, ଯେଉଁ ରେଲୱେ ଷ୍ଟେସନରେ କେବଳ ସେମାନେ ଯେତେ ବି କର୍ମଚାରୀ ଅଛନ୍ତି, ସବୁ କର୍ମଚାରୀ 24x7, 24 ଘଣ୍ଟା ପୁରାପୁରି କାଣା 24 ଘଣ୍ଟା କେବଳ ସେଠାରେ ମହିଳା କର୍ମଚାରୀ ମାନେ ହିଁ କାର୍ଯ୍ୟ କରୁଛନ୍ତି। ଅପସନ ଏ ହେଲା ଦୁର୍ଗାପୁର railway station, Jaipur Gandhinagar railway station, Kanakpur railway station ଏବଂ ବୈଶଗୋଦାମ ରେଲୱେ ଷ୍ଟେସନ। ଜୟପୁରର ଏଭଳି ଏକ ରେଲୱେ ଷ୍ଟେସନ ଅଛି, ଯେଉଁ ରେଲୱେ ଷ୍ଟେସନରେ ସବୁବେଳେ ସେଠାରେ ମହିଳାମାନଙ୍କର ଷ୍ଟାଫ ଅର୍ଥାତ୍ ମହିଳାମାନେ ହିଁ କାର୍ଯ୍ୟ କରୁଛନ୍ତି। ଅପସନ ବି, ଯେନ୍ଟାକି ଜୟପୁରର ଗାନ୍ଧୀନଗର ରେଲୱେ ଷ୍ଟେସନରେ କେବଳ ମହିଳା ଷ୍ଟାଫ ବା ଓମେନ ଷ୍ଟାଫ ଦ୍ୱାରା କାର୍ଯ୍ୟ ପରିଚାଳିତ ହେଉଛି। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଆଜି ଆମେ ଦେଖୁଛୁ ଇଣ୍ଡିଆନ୍ସ ରେଲୱେ ଜିକେ ପାର୍ଟ 2 ଏବଂ ପାର୍ଟ 2 ର ଆଜିର ଶେଷର ଲାଷ୍ଟ କ୍ୱେଶ୍ଚନ, ଯାହାକି 25 ନମ୍ବର କ୍ୱେଶ୍ଚନ। ନମ୍ବର ଲାଷ୍ଟ ପ୍ରଶ୍ନ ହେଲା, ରେଲ ବଜେଟ ପ୍ରଥମ ସିଧା ପ୍ରସାରଣ କେବେ ହେଇଥିଲା? ରେଲ ବଜେଟକୁ ପ୍ରଥମେ ସିଧା ପ୍ରସାରଣ କେବେ କରାଯାଇଥିଲା? ଅପସନ ଏ ହେଲା 1994 ମସିହା, 1998 ମସିହା, 2002 ମସିହା ଏବଂ 2006 ମସିହା। କେଉଁ ମସିହାରେ ରେଲୱେ ବଜେଟକୁ ସିଧା ପ୍ରସାରଣ କରାଯାଇଥିଲା, ଡାଇରେକ୍ଟ ଟେଲିକାଷ୍ଟ କରାଯାଇଥିଲା? ଯାହାକି 1994 ମସିହା। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜି ଆମେ ଦେଖୁଥିଲା ରେଲୱେ ଜିକେ ପାର୍ଟ 2। ଆମେ ପାର୍ଟ 1 ବି ଦେଖିଥିଲା, ତ ଆଜି ଆମେ ପାର୍ଟ 2 ଦେଖିଲା। ଯଦି ଭିଡିଓ ଭଲ ଲାଗିଥିବା, like, share and subscribe to Praj Study Center.